ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସ୍ୱାୟତ୍ତ ଶାସନ ଦିବସ ଉପରେ ରଚନାଟିଏ ପ୍ରସ୍ତୁତ କରିବା। ଉପକ୍ରମ: ନିଜେ ନିଜକୁ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ ଏବଂ ଯେଉଁ ସଂସ୍ଥା ଦ୍ୱାରା ଆମେ ନିଜେ ନିଜକୁ ଶାସନ କରୁ, ତାହାକୁ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ଭାରତ ପରି ବିଶାଳ ଭୂଖଣ୍ଡର 150 କୋଟି ଜନସାଧାରଣଙ୍କର ସବୁ ସମସ୍ୟା ସମାଧାନ କରିବା କେବଳ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ତୃଣମୂଳ ସ୍ତରରେ କିଛି ଜନପ୍ରତିନିଧି ନିଜ ନିଜ ଅଞ୍ଚଳର ଉନ୍ନତି କରିଥାନ୍ତି। ତାହା ହିଁ ହେଉଛି ସ୍ୱାୟତ୍ତ ଶାସନ। ବର୍ଣ୍ଣନା: ପ୍ରତିବର୍ଷ ଅଗଷ୍ଟ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। କ୍ଷମତାର ବିକେନ୍ଦ୍ରୀକରଣ ହେଉଛି ସ୍ୱାୟତ୍ତ ଶାସନର ମୂଳ ମନ୍ତ୍ର। ଏହି ଶାସନର ସୁଫଳ ଲୋକଙ୍କ ନିକଟରେ ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ଏହି ଦିବସ ପାଳନ କରାଯାଏ। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ମଧ୍ୟରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ମଧ୍ୟରେ ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ। ଆମ ଦେଶର ପ୍ରତ୍ୟେକ ଲୋକଙ୍କ ଉନ୍ନତି ପାଇଁ ତଳ ସ୍ତରରୁ ଯୋଜନାଗୁଡ଼ିକ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବିଭିନ୍ନ ସ୍ତର ପର୍ଯ୍ୟନ୍ତ କରାଯାଇଥାଏ। ଏହା ଜରିଆରେ ଲୋକେ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଥାନ୍ତି। ସରକାର ଏଗୁଡ଼ିକ ଆଧାରରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ସ୍ୱାୟତ୍ତ ଶାସନ ସଂସ୍ଥା ମାଧ୍ୟମରେ କାର୍ଯ୍ୟକାରୀ କରି ଲୋକଙ୍କର ବହୁତ ଉପକାର କରିଥାନ୍ତି। ଚଳିତ ବର୍ଷଠାରୁ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଉକ୍ତ ଦିନ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ପ୍ରତିଯୋଗିତା, ପୁରସ୍କାର ପ୍ରଦାନ, ସଭା ସମିତି, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଶେଷ କଥା, ବିଭିନ୍ନ ଜନହିତକର ଯୋଜନା ତୃଣମୂଳ ସ୍ତରରୁ କରାଯାଉଥିବାରୁ ଏହି ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ଭାରତରେ ନିଶ୍ଚିତ ରୂପେ ଗ୍ରହଣୀୟ। ତେଣୁ ସମସ୍ତେ ଉତ୍ସାହ, ଉଦ୍ଦୀପନା, ନିଷ୍ଠା ଓ ଆନ୍ତରିକତାର ସହ ଏହା ପାଳନ କରିବା ଉଚିତ। ନିଜେ କରିବା ନିଜ ଅଞ୍ଚଳର ଉନ୍ନତି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନିଶ୍ଚୟ ଆଣିବ ପ୍ରଗତି। ଧନ୍ୟବାଦ।